ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଅଛି ଯେ ଆମର ପ୍ରତ୍ୟେକ ଦିନ FC 2ର କ୍ଲାସ୍ ଅପଲୋଡ଼ ହେଉଛି। ତ ଆପଣମାନେ ସେ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି, ଲକ୍ଷ୍ୟ କରନ୍ତୁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ବନ୍ଧୁଗଣ, ଏଠାରେ ଆମେ ବହୁତ ଗୁଡ଼ିଏ FC 2ର ତା ସହିତ ଅନ୍ୟ ସବଜେକ୍ଟ ଗୁଡ଼ାକର ମଧ୍ୟ କ୍ଲାସ୍ ଅପଲୋଡ଼ କରୁଅଛୁ। ଆମର ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଆପଣମାନଙ୍କୁ ସବିଶେଷ ଭାବରେ ପଢ଼ାଉଛନ୍ତି। ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। କାରଣ ଥରେ ଯଦି ଭିଡ଼ିଓଟିକୁ ଭିଜିଟ୍ କରି ଆପଣମାନେ ଚାଲି ଯାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ ନ ପହଞ୍ଚିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି କ'ଣ ସବୁ ଆମର FC 2ର କ୍ଲାସ୍ ଅଛି। ଯେମିତି ଏଠାରେ ଆପଣ ଲକ୍ଷ୍ୟ କରିପାରୁଥିବେ, influence of heredity and environment। ତ ସମସ୍ତ କ୍ଲାସ୍କୁ ଆମେ ଅପଲୋଡ଼ କରୁଅଛୁ। ସବିଶେଷ ଭାବରେ ଦେଖନ୍ତୁ, ବହୁତ ଗୁଡ଼ିଏ କଥା ଶିଖିପାରିବେ। ଡିଟେଲ୍ସ ପଢ଼ାଯାଉଅଛି, ଲକ୍ଷ୍ୟ କରନ୍ତୁ ଏଠାରେ। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ କ୍ଲାସ୍ ଅପଲୋଡ଼ ହେଇଛି, ଆପଣମାନେ ତାକୁ ଅତି ସହଜରେ ଦେଖିପାରିବେ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ପ୍ଲେ ଲିଷ୍ଟ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ FC 2 ଯେଉଁ ଫୋଲ୍ଡରଟି ରହିଅଛି, ଏ FC 2 ଫୋଲ୍ଡରକୁ ଆପଣମାନେ କ୍ଲିକ୍ କରିକି ସେଟା ସମସ୍ତ FC 2ର କ୍ଲାସ୍କୁ ଆମେ ଅପଲୋଡ଼ କରିଛୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହା ସହିତ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ କଣ୍ଟିନ୍ୟୁ ହେଉଅଛି। ତ ଆପଣମାନେ ସିଓରଲି ଫାଇଦା ରହିପାରିବେ। ସୋ do subscribe ୟାର। ତ ଯେମିତିକି ସାଙ୍ଗମାନେ ଆପଣମାନେ ଜାଣନ୍ତି ଯେ ଆଜିର ଆମର ଯେଉଁ ଭିଡ଼ିଓଟି ବନେଇବାର ମକସଦ ହେଉଅଛି ଯେ ଦୀର୍ଘ 5 ମାସ ଧରି ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆପଣମାନଙ୍କର ଓଟିଇଟିର ରେଜଲ୍ଟ ପହଞ୍ଚି ପାରିଲା ନାହିଁ। ଯଦିବା ସରକାରୀ ସ୍ତରରେ ସେଇଭଳି ବି କୌଣସି କାର୍ଯ୍ୟ ହୋଇନାହିଁ, ଯାହାଫଳରେ କି ଆମର ଓଟିଇଟିର ରେଜଲ୍ଟ ପବ୍ଲିଶ ହେବାରେ ସ୍ଥଗିତ ରହିଅଛି। ତ ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନେ ମଧ୍ୟ ବହୁତ ୱେଟ୍ ରହିଛନ୍ତି ଯେ କେବେ ଆମର ଓଟିଇଟିର ରେଜଲ୍ଟ ପବ୍ଲିଶ ହେବ। ନିଶ୍ଚିତ ରୂପେ ଏଇଟା ହେଉଛି ସରକାରଙ୍କର ଗୋଟେ ଅନିୟମିତତା। ଯଦି ଆମେ ଦେଖିବା, ପ୍ରତ୍ୟେକ ବର୍ଷ OSSTET exam କରାଇବାରେ ସରକାର କେବେ ବି ହେଳା କରୁନାହାନ୍ତି, କିନ୍ତୁ ଓଟିଇଟି ଏକ୍ଜାମକୁ ବର୍ଷକୁ ଥରେ ବା 2 ବର୍ଷ ଥରେ ବାହାର କରୁଛନ୍ତି, କିନ୍ତୁ ତାକୁ ମଧ୍ୟ ଠିକ୍ରେ ପରିଚାଳନା କରିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, RST ହେଉ, LTR ହେଉ, ଯେକୌଣସି ବି ପଦବୀ ଯେଉଁଟାକି ଆମର ବିଏଡ଼୍ ଲେବୁଲ୍ର ରହୁଅଛି, ତାକୁ ସରକାର ଖୁବ୍ ଶୀଘ୍ର ବାହାର କରୁଛନ୍ତି। କିନ୍ତୁ JTC ମାନେ ଯେଉଁମାନେ ଆମର ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚରମାନଙ୍କ ପାଇଁ ସରକାର ଏତେ ଅବହେଳା କରୁଛନ୍ତି କ'ଣ ପାଇଁ? ଯଦି ଆପଣମାନେ ଲକ୍ଷ୍ୟ କରିବେ ଯେ OSTETର ଏବେ ନୋଟିଫିକେସନ୍ ଆସିଲା, ତା'ର ଏକ୍ଜାମ୍ କରିଦେବ ଏବଂ ତା'ର ଖୁବ୍ ଶୀଘ୍ର ତା'ର ମାନେ ରେଜଲ୍ଟ ମଧ୍ୟ ଆଉଟ୍ କରିଦେବ। କିନ୍ତୁ ଓଟିଇଟିର ରେଜଲ୍ଟ ବାହାର କଲା ବେଳକୁ ସରକାରଙ୍କୁ କ'ଣ ବାଧା ଆଉ ପ୍ରତିଘାତ ରହୁଅଛି, ତାହା ଭଗବାନ ଜାଣନ୍ତି। ତ ଯଦି ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ ଯେ 19/11/2024ରେ ଆପଣମାନଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଆସିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମର ଓଟିଇଟିର ରେଜଲ୍ଟ ଏଠାରେ ବ୍ଲିଙ୍କ ହେଉନାହିଁ। ତ କ'ଣ ରହିପାରେ ଏହାର କାରଣ? ସରକାର କ'ଣ ଚାହୁଁଛନ୍ତି? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯଦି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବହୁତ ଗୁଡ଼ିଏ ପିଲାଙ୍କର ବୟସର ଶେଷ ସୀମାରେ ଆସି ପହଞ୍ଚିଲେଣି। ଯଦି ଓଟିଇଟିର ରେଜଲ୍ଟ ବାହାର କରିସାରି ସେମାନେ SSD ହେଉ କି JTC ସେକେଣ୍ଡର ନୋଟିଫିକେସନ୍ ମଧ୍ୟ ପବ୍ଲିଶ କରିଦିଅନ୍ତେ, ତ ପିଲାମାନେ ଟିକେ ଆଶ୍ୱସ୍ତି ବୋଧ କରନ୍ତେ। କିନ୍ତୁ ସେତିକି ମଧ୍ୟ ସରକାର କରୁନାହାନ୍ତି। କେବଳ ବିଏଡ଼୍ ପିଲାମାନଙ୍କୁ ସେ ଉଚ୍ଚ ସ୍ତରକୁ ନେବାକୁ ଚେଷ୍ଟା କରୁଛନ୍ତି ବା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ପ୍ରାଇମେରୀ ଟିଚର ବହୁତ କଷ୍ଟରେ ମାନେ 7 ବର୍ଷ ପରେ ବାହାର କଲା, କିନ୍ତୁ ଗୋଟିଏ ଥର ବାହାର କରିକି ସେ ସେମିତି ରହିଗଲା। ପୁଣି ତା'ର କିଛି ଅପଡ଼େଟ୍ ନାହିଁ, ଆଉ ଆଗକୁ ବାହାରିବ ନା ନ ବାହାରିବ। କିନ୍ତୁ ସିଟିର ନୋଟିଫିକେସନ୍ ଦେଖିବେ ଆପଣ, ପ୍ରତିବର୍ଷ ସେ ବାହାର କରିଦେଉଛି। ଅର୍ଥାତ୍ 6000 ଲେଖେ ପିଲା ସେ ନେଇଯାଉଛି। 6000 ଲେଖେ ପିଲା ଯାଉଛନ୍ତି, ସେମାନେ ପଢ଼ୁଛନ୍ତି, କିନ୍ତୁ ସେମାନେ ସେତେବେଳେ ଅନ୍ଧାର ଘରେ ରହୁଛନ୍ତି। ତ ଆପଣମାନେ ନିଜେ ବିଚାର କରନ୍ତୁ, ସରକାରଙ୍କର ଏତାଦୃଶ୍ୟ କାର୍ଯ୍ୟ କେତେ ଦୂର ପ୍ରଯୁଜ୍ୟ ଅଟେ? ପ୍ରକୃତରେ କ'ଣ ସରକାର ଯାହା ବି କରୁଛନ୍ତି ତାହା ଠିକ୍ କି? ତ ଏଥି ନିମନ୍ତେ ନିଶ୍ଚିତ ରୂପେ BSE office ଘେରାଉ ହେବା ପ୍ରଯୁଜ୍ୟ ଅଟେ। ଯଦି ସମସ୍ତ ପିଲା ଏକଜୁଟ ହେବେ, ତ ସରକାରଙ୍କ ପାଖରେ ଯାଇ ଗୋଟେ ଥର ଗୁହାରି କରାଯାଆନ୍ତା ଯେ ଆମର ଓଟିଇଟିର ରେଜଲ୍ଟ ଖୁବ୍ ଶୀଘ୍ର ପବ୍ଲିଶ କରାଯାଉ। ତା ସହିତ ଅନ୍ୟାନ୍ୟ ଯେଉଁ ଟିଚର ନୋଟିଫିକେସନ୍ ରହିଅଛି, ଯେମିତିକି SSD ହେଉ କି JTC ହେଉ, ତା'ର ପବ୍ଲିକେସନ୍ ମଧ୍ୟ ଠିକ୍ରେ କରାଯାଉ, ତ ପିଲାମାନେ ଟିକେ ଆଶ୍ୱସ୍ତି ବୋଧ କରନ୍ତେ। ତ ଯେମିତିକି ଆମେ ଆଶା କରୁଅଛି ଯେ ଆମର ନଭେମ୍ବର ଲାଷ୍ଟ ୱିକ୍ରେ ଓଟିଇଟିର ରେଜଲ୍ଟ ବାହାରିବ, ତ ସେଭଳି ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନାହିଁ। ତଥାପି ମଧ୍ୟ ଯଦି ଆମେ ଅପେକ୍ଷା କରିବା, ତ ନିଶ୍ଚିତ ରୂପେ ଆପଣମାନେ ଲକ୍ଷ୍ୟ କରିବେ ଯେ ଆପଣମାନଙ୍କର 2025 ବୋଧେ ହୋଇଯିବ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାରେ। ଆଉ ରେଜଲ୍ଟ ପବ୍ଲିଶ ହେବା ପୂର୍ବରୁ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ସିଓରଲି ପବ୍ଲିଶ କରିବେ ସେମାନେ। ତ ସେଇ ଜିନିଷଟାକୁ ଯଦି ସେମାନେ ଗୋଟେ ନୋଟିଫିକେସନ୍ ଆକାରରେ ପିଲାମାନଙ୍କୁ ଜଣାଇ ଦିଅନ୍ତି, ତ ପିଲାମାନେ ଏତେ ବି ୱରିଡ଼ ହୁଅନ୍ତେନି। ସେମାନେ ଗୋଟେ ଆଶ୍ୱସ୍ତି ବୋଧ କରନ୍ତି, ନାହିଁ, ଆମର ଏତିକି ତାରିଖରେ ଆମର ରେଜଲ୍ଟ ଆସିବ। ତ ଦେଖାଯାଉ କେବେ ଆଉ କେଉଁଦିନ ଆପଣମାନଙ୍କର ଓଟିଇଟି ରେଜଲ୍ଟ ପବ୍ଲିଶ ହେଉଛି। ତ ଯେବେ ବି ଓଟିଇଟି ରେଜଲ୍ଟ ପବ୍ଲିଶ ହେବ, ଆମେ ସିଓରଲି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ ଆୱେର୍ କରାଇଦେବୁ। ତ ଆପଣମାନେ ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ଯାହା ବି ହେବ ଆଗକୁ ନିଶ୍ଚିତ ଭଲ ହେବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଯଥାରୁ ଯଥାଶୀଘ୍ର ଆପଣମାନଙ୍କର ରେଜଲ୍ଟ ସରକାର ପବ୍ଲିଶ କରିଦିଅନ୍ତୁ ଆଉ ଆପଣମାନେ ସମସ୍ତେ ଯେମିତି କ୍ୱାଲିଫାଏ ହୋଇଯାଇଥାନ୍ତୁ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ସନ୍ତୁଷ୍ଟି ପ୍ରଦାନ କରିଥିବ। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମର ଯେଉଁ ଅନ୍ୟାନ୍ୟ ସବୁ କ୍ଲାସ୍ ଗୁଡ଼ିକ ଚାଲିଆସି, ତାକୁ ଆପଣମାନେ ରେଗୁଲାରଲି ଦେଖନ୍ତୁ। କାରଣ ଏକ୍ଜାମ୍ ବେଳାକୁ ଯଦି ଆପଣ ପଢ଼ିବାକୁ ଚେଷ୍ଟା କରିବେ, ତ ସେ ସମୟରେ ବହୁତ ଡେରି ହେଇଯାଇଥିବ। ଯଦି ଆମେ ଏବେଠାରୁ ଆମର ପ୍ରିପାରେସନ୍ ଲେବୁଲ୍ ହାର୍ଡ଼ ରଖିଥିବା, ତ ସିଓରଲି ସେଇ ସମୟକୁ ଆମକୁ ବହୁତ ଇଜି ରହିବ ଅନ୍ୟାନ୍ୟ ବିଷୟ ଗୁଡ଼ା କଭର୍ କରିବା ପାଇଁ। ନଚେତ୍ କ'ଣ ହେବ ନା, ସେଇ ସମୟରେ ଯଦି ଆପଣମାନେ ପ୍ରିପେୟାର କରିବାକୁ ବାହାରିବେ, ତ ଆପଣଙ୍କର କ'ଣ ହେବ ପ୍ରୋବ୍ଲେମ୍ ନା, ସବୁ ବିଷୟ ଆପଣମାନଙ୍କ ଉପରେ ଗୋଟେ ଲୋଡ଼୍ ଭଳିଆ ରହିବ, ତ ଯେଉଁଟାକି ଆଦୌ ଠିକ୍ ନୁହେଁ। ଏବେଠାରୁ FC2 class ଚାଲିଛି ସିଡିପିର, ସିଡିପି ଫୁଲି କଭର୍ ହେଇଯାଆନ୍ତୁ, ତା ସହିତ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ା ମଧ୍ୟ ଦେଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।